Friends, good morning, welcome to my channel Mama Biki Vlogs. ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଜଷ୍ଟ ଉଠିଲି। ଉଠିକି ଦେଖୁଥିଲି, ଦେଖିବା ପାଗ କେମିତି ଦେଇଛି, ବର୍ଷା ହେଉଛି କି ଖରା କରୁଛି। ଦେଖିଲା ପାଗ ଆଜି ବହୁତ ବଢ଼ିଆ ଦେଇଛି। ବହୁତ ଜୋରରେ ଖରା ହେଉନାହିଁ କି ବର୍ଷା ବି ହେଉନାହିଁ, ତ ବଢ଼ିଆ ଲାଗିଲା, ଫ୍ରେଶ୍ ଲାଗିଲା। ଆଜି ଯେହେତୁ ଦୁଇ ଜଣଙ୍କର ଅଫ୍ ଅଛି, ତ ମୁଁ ଟିକେ ଆରାମରେ ଉଠିଲି। ମାନେ ମୋ ନିଦ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଏମିତି ଛୁଟିରେ ମୁଁ ଟିକେ ଶୁଏ, କାହିଁକିନା ସପ୍ତାହରେ ଏମିତି ଗୋଟେ ଦିନ ହିଁ ମିଳେ, ଯେଉଁଦିନ କି ତାଙ୍କର ମୋର ଏକା ସାଙ୍ଗରେ ଅଫ୍ ଥାଏ। ତ ମୁଁ ଏବେ ଉଠି ଯାଇଥିଲି, କିନ୍ତୁ ସେ ଶୋଇଛନ୍ତି। ତ ତାଙ୍କର ଯେତେବେଳେ ନିଦ ଭାଙ୍ଗିବ ସେ ଉଠନ୍ତି। ମୁଁ ତାଙ୍କୁ ଡାକେ ନାହିଁ ଛୁଟି ଦିନରେ, ସେ ଟିକେ ଆରାମରେ ଶୁଅନ୍ତୁ। ନହେଲେ ତ ଏମିତି ଅନ୍ୟ ଦିନମାନଙ୍କରେ ୱାର୍କିଂ ଡେରେ ଆମେ ମର୍ଣ୍ଣିଂରୁ ଉଠିକି ଯାଉ, ପୁଣି ରାତିରେ ଶୋଇବା ବେଳକୁ କେତେବେଳେ ହୁଏ ମାନେ ସେ କଥା କହିହେବନି, ବହୁତ ଲେଟ୍ ହେଇଯାଏ ଖାଇ ପିଇ ଶୋଇଲା ବେଳକୁ। ତ ସେ ସେମିତି ଆରାମରେ ଶୋଇଛନ୍ତି ଆଉ ମୁଁ ମୋର ଏଠି ଉଠି ଯାଇଥିଲି। ମୋର ଯାହା କାମ ଅଛି ଏବେ ମୁଁ ସବୁ ସାରିଦେବି। ଆଉ ଯେଉଁଦିନ ଛୁଟି ଥାଏ, ମୁଁ ଟ୍ରାଏ କରେ ତା ପୂର୍ବ ଦିନରୁ ପ୍ରାୟତଃ ସବୁ କାମ ସାରିଦେବି, ତା ପର ଦିନକୁ ଟିକେ ରେଷ୍ଟ କରିବି। ହେଲେ ଯେତେ ବି କାମ କଲେ ମୋତେ ଲାଗେ କାମ କିଛି ସରେ ନାହିଁ। ଯାହା ବି ହେଲେ କାମ କିଛିଟା ରହିଯିବ ମାନେ ରହିଯିବ। ତ ଯାହା ବି କାମ ରହେ, ଏମିତି ଛୁଟି ଦିନରେ ମୁଁ କିଛିଟା କାମ ସାରିଦିଏ। ତ ମୋତେ ସିନା ଜବ୍ ଲାଇଫ୍ରୁ ଛୁଟି ମିଳିଯାଏ, ହେଲେ ଆମ ହାଉସ୍ ୱାଇଫ୍ ମାନଙ୍କୁ ଘର କାମରୁ କ'ଣ ଛୁଟି? ଆମକୁ ଡେଲି ତ ସେଇ ରୋଷେଇବାସ କରିବାକୁ ପଡ଼ିବ, ଘର ସବୁ ସଫା କରିବାକୁ ପଡ଼ିବ, ଏସବୁ ତ ଆମକୁ ଡେଲି କରିବାକୁ ପଡ଼ିବ। ହାଉସ୍ ୱାଇଫ୍ ଗୋଟେ ଏମିତିକା ଜବ୍, ମୋତେ ଲାଗେ ସେଥିରୁ ମାନେ ସେମାନଙ୍କୁ କେବେ ବୋଧେ ଛୁଟି ମିଳେ ହିଁ ନାହିଁ। ଆଗରୁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲେ, ଛୁଟି ମିଳିଲେ ମାନେ ଆମର ବୁଲାବୁଲି, ମଜା ମସ୍ତି, ଏମିତିକି ଯେତେବେଳେ ବ୍ୟାଚଲର୍ ଲାଇଫ୍ ବି ଥିଲା, ସେତେବେଳେ କେତେ ମଜାମସ୍ତି। ହେଲେ ଏବେ ତ ଆଉ ସେସବୁ ନାହିଁ। ଏବେ ନିଜ ଘରର ଗୋଟେ ଦାୟିତ୍ୱ ରହିଯାଇଛି, ତ ସେସବୁ କାମକୁ ଯାହା ବି ହେଲେ ଆମକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ମୋର ଡେଲି କାମ। ମୁଁ ଆଗରୁ ଆସିବି ସକାଳେ ଉଠି ମାନେ ଗଛର ଆଗ ପାଣି ଦେବି। ଆଗରୁ ମୋ ପାଖରେ, ମୋ ହାତରେ ସେମିତି ନାହିଁ, ମାନେ ଥାଏନି ଗଛ ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ, ତ ମୋର ବି ସେମିତି। କିନ୍ତୁ ଏଠି ମୁଁ ଆସିଲା ପରେ କ'ଣ ହେଇଛି ଜଣା ନାହିଁ, ଯେତେ ବି ଗଛ ଲଗାଉଛି ଗଛ କିଛି ଲାଗୁନାହିଁ। ଏଇ ଗୋଟେ ଗଛକୁ କେତେ କଷ୍ଟରେ ବଞ୍ଚେଇ ରଖିଛି, ମାନେ କେତେ ଫର୍ଟିଲାଇଜର୍ ଦେଲିଣି, କ'ଣ କଲିଣି, ହେଲେ ବି ମାନେ ଗଛ କାହିଁକି ମରିଯାଉଛି। ମୋ ମନଟା ଭାରି ଦୁଃଖ ହେଉଛି। ତ ସେଇଠି ଟିକେ ଗଛରେ ପାଣି ଦେଉଥିଲି। ତାପରେ ଘର ଫର ସବୁ ସଫା କରିବାର ଥିଲା। ଏମିତି ତ ଦୁର୍ଗାପୂଜା ଆଗକୁ ବି ଆସୁଛି, ତ ମୁଁ କିଛିଟା କ୍ଲିନ୍ କରିଦେଇଥିଲି। ଆଉ ଇଏ ସବୁ ଯାହା ବି ଦେଖୁଛନ୍ତି, ମୋର ସବୁ ଡେଲି କାମ। ଡେଲି ଝାଡ଼ୁ ମାରିବା, ପୋଛା ମାରିବା, ଇଏ ତ ଡେଲି ହେଇଥାଏ। ତ ସକାଳୁ ଉଠି ସେଇ ସବୁ କାମ ଗୁଡ଼ାକୁ ସାରିନେଲି। ତାପରେ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ଆସି ଯାଇଥିଲି। ଆଉ ଏଠି ଠାକୁର ପୂଜା ସାରିକି ମୁଁ ଚାଲି ଯାଇଥିଲି କିଚେନ୍କୁ। ତାପରେ ଏଇଠି ମୋର କିଛିଟା ଡବା ଫାଙ୍କା ହେଇଯାଇଥିଲା, ମାନେ ଜିନିଷ ସବୁ ସରିଯାଇଥିଲା, ତ ତାକୁ ମୁଁ ସବୁ ଧୋଇ ନେଇଥିଲି। ଏଇଠି ଖରା ଟିକେ ଶୁଖେଇ ଦେଉଥିଲି। ଟିକେ ଭଲ ଖରା କରିଥିଲା, ତ ତାକୁ ଏଇଠି ଭଲ ଭାବରେ ମୁଁ ଆଣିକି ପାଣି ଝାଡ଼ିକି ଶୁଖେଇ ନେଇଥିଲି। ତାପରେ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ବ୍ରେକଫାଷ୍ଟ ରେସିପି। ଆମେ ଅଫିସ୍ ଯାଉ ଯେହେତୁ, ଆମକୁ ଯେତେ ଜଲ୍ଦି ହେବ ଯାହା କରିକି ଆମେ ଖାଇପାରିବୁ, ମୁଁ ସେଇ ଟାଇପ୍ର ଆଇଟମ୍ ସବୁବେଳେ ଟ୍ରାଏ କରିଥାଏ। ତ ଏଇଠି ମୁଁ ଗୋଟେ ପାନକେକ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେ ଦୁଇ ଜଣ ଯାକ ମାନେ ସକାଳେ ଉଠିକି କେମିତି ଜଲ୍ଦିରେ ଅଫିସ୍ ଯିବୁ ସେଇ ମାନେ ଟେନସନ୍ରେ ଥାଉ, ତ ମୁଁ ସବୁବେଳେ ଟ୍ରାଏ କରେ ଯେଉଁ ଜିନିଷଟା ଜଲ୍ଦି ହେଇପାରିବ, ତ ମୁଁ ସେମିତି ଜିନିଷ ଖାଇବା ପ୍ରାୟତଃ ଟ୍ରାଏ କରିଥାଏ। ତ ଏଇଟା ମ୍ୟାଗିଠୁ ବି ଆହୁରି ବହୁତ ଜଲ୍ଦି ହେବ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଚାହିଁଲେ ଏଇଟା ମଇଦାରେ କରିପାରିବେ, ନହେଲେ ଅଟାରେ କରିପାରିବେ। ଏଇ ପାନକେକ୍ଟା ମୋତେ ବେଶୀ ଭଲ ଲାଗେ। ଏମିତି ତ ଆହୁରି ବହୁତ ସାରା ପ୍ୟାନକେକ୍ ଅଛି, ଚକୋଲେଟ୍ ପ୍ୟାନକେକ୍, ଇଏ ସିଏ ବହୁତ ସାରା, ତ ମୋତେ ଏଇଟା ଟିକେ ଭଲ ଲାଗେ, ତ ମୁଁ ଏଇଟା ଆପଣମାନଙ୍କ ସହ ଆଜି ସେୟାର କରୁଛି। ତ ଫାଷ୍ଟ ମୁଁ ଏଇଠି 2-4 ଚାମଚ ମଇଦା ନେଇଥିଲି, ମାନେ ଆମ ଦୁଇ ଜଣ ଖାଇବା ପାଇଁ। ଆପଣ କ୍ୱାଣ୍ଟିଟି ଦେଖିକି ସେମିତି ନେବେ। ଆଉ ଚିନି, ଗୁଡ଼ ଆପଣଙ୍କର ଯାହା ଇଚ୍ଛା ସେଇଟା ନେଇପାରିବେ। ମୋ ପାଖରେ ଗୁଡ଼ ଆଭେଲେବୁଲ୍ ଥିଲା, ତ ମୁଁ ଟିକେ ଗୁଡ଼ ନେଇଯାଇଥିଲି। ଆଉ ଏଠି ଗୋଟେ ପାଚିଲା କଦଳୀ, ଯେଉଁଟା ଟିକେ ଭଲ ଭାବରେ ପାଚି ଯାଇଥିବ ସେଇଟା ନେଲେ ଭଲ। ଆଉ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ମାନେ ବେକିଂ ସୋଡ଼ା ହେଉ, ଖାଇବା ସୋଡ଼ା ହେଉ, ଯାହା ବି ହେଉ, ଆପଣ ଅଳ୍ପ ଟିକେ ସୋଢ଼ା ନେଇଯିବେ। ସୋଢ଼ାଟା ଦେଲେ ଟିକେ ପ୍ୟାନକେକ୍ଟା ଭଲରେ ଫୁଲିବ, ଟିକେ ଫ୍ଲପି ରହିବ, ତ ସେଥିପାଇଁ ଟିକେ ଜଷ୍ଟ ସୋଢ଼ା ଦେଲି। ବେଶୀ ଦେବେ ନାହିଁ, ବେଶୀ ଦେଲେ ଭଲ ଲାଗିବ ନାହିଁ। ତାପରେ ସେଥିରେ ମୁଁ ଏଇଠି ଆଡ଼୍ କରୁଛି କ୍ଷୀର। ମାନେ କ୍ଷୀରଟା ଅଳ୍ପ ଦେବେ, ବେଶୀ ବି ବହଳିଆ କରିବେନି କି ବେଶୀ ଲିକ୍ୱିଡ଼ କରିବେନି, ମାନେ ସେମି ଲିକ୍ୱିଡ଼ ଟାଇପ୍ର ରହିଲେ ହିଁ ଭଲ ହେବ। ତାପରେ ମୁଁ ଭୁଲି ଯାଇଥିଲି ଏଇଠି ଗୋଟେ ଅଣ୍ଡା ଦେବା ପାଇଁ। ଆପଣ ଯଦି ଭେଜ୍ ଖାଇବେ, ଅଣ୍ଡା ନଦେଲେ ବି ଚଳିବ। ଆଜି ରବିବାର ଥିଲା, ମୁଁ ତ ନନଭେଜ୍ ଖାଏ, ସେଥିପାଇଁ ଗୋଟେ ଅଣ୍ଡା ଦେଇଦେଲି। ଆଉ ଲାଷ୍ଟରେ ରିଫାଇଣ୍ଡ ଅଏଲ୍ ଅଳ୍ପ ଦେବେ, ବହୁତ ଗୋଟେ ଚାମଚ ପାଖାପାଖି, ନହେଲେ ତାଠୁ ବି କମ୍ ଦେଲେ ବି ଚଳିବ। ନେଇକି ତାକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ବ୍ରେକଫାଷ୍ଟରେ ଯେଉଁଦିନ ବି ମୁଁ ପ୍ୟାନ୍ କେକ୍ ଖାଇକି ଯାଇଥାଏ, ଆରାମରେ ମୁଁ ଲଞ୍ଚ ପର୍ଯ୍ୟନ୍ତ ରହିଯାଏ, କାହିଁକିନା ଡ୍ୟୁଟି କଲାବେଳେ ତ ଠିକ୍ ନାହିଁ, କେତେବେଳେ 1ରେ ଖାଅ, 2ଟାରେ ଖାଅ, କେତେବେଳେ କାମ ପଡ଼ିଯିବ ଯେ 3ଟା ପର୍ଯ୍ୟନ୍ତ ବି ଏମିତି ରହିବାକୁ ପଡ଼ିବ। ତ ପ୍ୟାନ୍ କେକ୍ଟା ଖାଇଦେଲେ ଏତେ ଜଲ୍ଦି ଭୋକ ଲାଗେନି, କାହିଁକିନା ସେଥିରେ ଆମର କଦଳୀ ବି ଅଛି, ଅଣ୍ଡା ବି ଅଛି। ଆଉ ଯଦି ପାରିବେ ଆପଣ ଏଥିରେ ଆହୁରି ଟିକେ ଇଲାଇଚି ପକାଇଦେବେ, ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ମୋ ପାଖରେ ଇଲାଇଚି ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ପକାଇ ନାହିଁ। ତ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ମାନେ ସେମି ଲିକ୍ୱିଡ଼ ଟାଇପ୍ର ହେଇଛି। ଏଥିରେ ବି ଆଉ ଆପଣଙ୍କୁ ଅଏଲ୍ ଦେବାକୁ ପଡ଼ିବନି। ଆପଣ ଖାଲି ତାୱାରେ ପକାଇବେ, ତାକୁ କରିବେ, ଆରାମରେ ବି ଉଠିଯିବ। ମୁଁ ଏଇଠି କରୁଛି, ଆପଣମାନେ ବି ଦେଖି ନିଅନ୍ତୁ କେତେ ବଢ଼ିଆ ସେ ଏଇଠି ହେଇଯିବ। ବାସ୍, ତାୱା ଟିକେ ଗରମ ହେଇଗଲା, ତାପରେ ଏଇଟାରେ ଲିକ୍ୱିଡ଼ ଦେବେ। ବେଶୀ ବଡ଼ କରିବେନି, ଛୋଟ ସାଇଜ୍ କରିବେ, ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ସୁବିଧା ହେବ। ଏମିତି କିଛି ସମୟ ହେଲା ପରେ, ବେଶୀ ଟାଇମ୍ ରଖିବେନି, ନହେଲେ ପୋଡ଼ିଯିବ। ତ ତାକୁ କିଛି ସମୟ ପରେ ଜଣା ପଡ଼ିଯିବ, ଉପରୁ ମାନେ ବବୁଲ୍ସ ଟାଇପ୍ର ଆସିଯିବ। ତ ତାକୁ ଏଇଠି ଆମେ ଆରାମରେ ଲଉଟେଇ ଦେବା। କେତେ ସୁନ୍ଦର ପ୍ୟାନ୍ କେକ୍ ହେଇଛି ଦେଖନ୍ତୁ, ପୁରା ଫ୍ଲଫି ବି ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ କରିନେଇଥିଲି ମୋ ପାଇଁ ଚାହା ଆଉ ହଜବେଣ୍ଡଙ୍କ ପାଇଁ କଫି, କାହିଁକିନା ସମସ୍ତଙ୍କର ତ ଚଏସ୍ ଅଲଗା। ତାଙ୍କୁ କଫି ପସନ୍ଦ ଆଉ ମୋତେ ଚାହା ହିଁ ପସନ୍ଦ, ମୋତେ କଫି ଏତେଟା ପସନ୍ଦ ନୁହେଁ। ତ ତାଙ୍କ ପାଇଁ ଟିକେ କଫି ବନେଇ ଦେଇଥିଲି ଆଉ ମୋର ଏଇଠି ଚାହା କରିନେଇଥିଲି। ସିଏ ବି ଉଠି ଯାଇଥିଲେ ଆଉ ଫ୍ରେଶ୍ ହେଇଯାଇଥିଲେ। ଆମେ ଚାଲିଲୁ ଏବେ ଟିକେ ବ୍ରେକଫାଷ୍ଟ କରିନେବୁ। ତ ଏଇଠି ବ୍ରେକଫାଷ୍ଟ କରୁ କରୁ ଆମେ କଥା ହେଉଥିଲୁ ଆଜି ଲଞ୍ଚରେ କ'ଣ କରିବା। ଆଜି ସଣ୍ଡେ ଥିଲା, କିଛି ପ୍ଲାନିଂ ନଥିଲା। ମୋର ତ ନର୍ମାଲି ଏମିତି ସବୁ କିଛି ପ୍ଲାନିଂରେ ଥାଏ, ମାନେ ଅଫିସ୍ ଯିବା ମାନେ ବ୍ରେକଫାଷ୍ଟରେ କ'ଣ କରିବା, ଲଞ୍ଚରେ କ'ଣ କରିବା, ଡିନରରେ କ'ଣ କରିବା। ଅନ୍ୟ ଦିନମାନଙ୍କରେ ସବୁ ମୋର ପ୍ଲାନିଂ ଥାଏ, କେବଳ ଏମିତି ଛୁଟି ଦିନକୁ ଛାଡ଼ିଦେଲେ। ଛୁଟି ଦିନରେ ତ ହଁ ଠିକ୍ ଅଛି, ହଜବେଣ୍ଡ ଯାହା କହିବେ ସେଇଆ କରିବା, କି ନହେଲେ ମୁଁ ଯାହା କହିବି ତାଙ୍କର ବି ସେଇଟା ପସନ୍ଦ ହେଲା ତ ମିଶିକି କରିନେବା। ତ ସେଇ କଥା ଆମେ କଥା ହେଉଥିଲୁ, କ'ଣ କରିବା ଆଜି, ମାଛ କରିବା ନା ଚିକେନ୍ କରିବା ନା ଭେଜ୍ରେ କରିବା। ତ ସିଏ କହିଲେ ଚାଲ ଯିବା ଟିକେ ମାଛ ନେଇ ଆସିବା। ସିଏ କହିଲେ ତମେ ବି ଚାଲ। ମୁଁ ଜାଣିନି କ'ଣ ପାଇଁ ସିଏ ସବୁବେଳେ ମାର୍କେଟରେ ଏମିତିକି ଛୋଟ ଟିକେ ଲେମ୍ବୁ ଲଙ୍କା ତାଙ୍କୁ ଆଣିବାକୁ କହିଲେ ବି ତମେ ଚାଲ ଯାଇକି ନେଇକି ଆସିବ। ମ୍ୟାକ୍ସିମମ୍ ଟାଇମ୍ର ଆମର ଏମିତି ହିଁ ହୁଏ। ତ ମୁଁ କହିଲି ହଉ ଠିକ୍ ଅଛି, ଆଜି ତ ସଣ୍ଡେ ବି ଅଛି, ଆରାମରେ ରୋଷେଇ କରିବା, ଖାଇବା। ତ ଏଇଠି ମାଛ ମାର୍କେଟ ଆସିଥିଲୁ, ବହୁତ ବଡ଼ ବଡ଼ ପୁରା ମାଛ ଗୁଡ଼ା ଥିଲା ଆଉ ଇଲିଶି ବି ଥିଲା। ଏଠି 1800 ନା 2000 ଏମିତି ଇଲିଶି ଥିଲା। ଆମେ କିନ୍ତୁ ନେଇକି ଆସିଲୁ ଭାକୁର, ଭାକୁର ମାଛ ନେଇକି ଆସିଲୁ। ଆଉ ହଜବେଣ୍ଡ କହିଲେ ତାକୁ ସୋରିଷ ମସଲା ଦେଇକି କରିବା ପାଇଁ। ମୋତେ ବି ମାଛର ଯେତେ ମସଲା ଆଇଟମ୍ କଲେ ବି କି ମାନେ ଫ୍ରାଏ ଆଇଟମ୍ କଲେ ବି ମୋତେ ସବୁବେଳେ ସୋରିଷ ମାଛ ମସଲା ବହୁତ ଭଲ ଲାଗେ। ଆମ୍ବୁଲ ଟିକେ ପକେଇ କଲେ ତ ତା'ର ମଜା ଅଲଗା। ତ ମୁଁ ଏଇଠି ମାଛକୁ ସବୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏଇଠି ହଳଦୀ ଆଉ ଲୁଣ ଦେଇକି ତାକୁ ମୁଁ ଗୋଳେଇ ନେଲି। ସାଇଡ଼୍ ବାଇ ସାଇଡ଼୍ ଏଇଠି ମାଛ ସବୁ ଭାଜି ନେବି, ତାପରେ ଭାତ ବି ରୋଷେଇ କରିବି। ଆଉ ମାଛ ହେଲେ ଆମେ ସେମିତି ଆଉ କିଛି ରୋଷେଇ କରୁନାହିଁ, ମାଛ ହେଲେ ହିଁ ଆମର ହେଇଯିବ, ଆଉ କିଛି ଆଇଟମ୍ କରିବା ଦରକାର ନାହିଁ। ଟିକେ ଭେଜ୍ ହେଲେ ଦୁଇ ତିନିଟା ଆଇଟମ୍ ନହେଲେ ଭଲ ଲାଗିବନି, କିନ୍ତୁ ନନଭେଜ୍ ହେଲେ ଯାହା ବି ହେଲେ ଗୋଟେ ହେଲେ ଆମର ହେଇଯିବ। ମାଛକୁ ମୁଁ ଏଠି ଭାଜି ନେଉଛି ଆଉ ସାଇଡ଼୍ରେ ଏଇଠି ଆଳୁ କାଟି ନେଉଛି। ଆଳୁକୁ ଫାଷ୍ଟ ଫ୍ରାଏ କରିନେବି। ମାନେ ମୋତେ ତ ଆଳୁ ନହେଲେ ମୋର ହେବନି, ତାଙ୍କର ନହେଲେ ଚଳିବ। ଆଳୁ ମେନଲି ମୁଁ ମୋ ପାଇଁ ନିଏ, ସିଏ ମୋ ସାଙ୍ଗରେ ମିଶିକି ଟିକେ ଖାଇଦିଅନ୍ତି, କିନ୍ତୁ ମେନଲି ଆଳୁଟା ମୁଁ ମୋ ପାଇଁ ହିଁ ରୋଷେଇ କରେ। ଏଇଠି ଭାଜି ନେବି ଆଳୁକୁ, ତାପରେ ମସଲାକୁ ପ୍ରିପେୟାର କରିନେବି। ଏଇଠି ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ମାଛକୁ ନଉଟେଇ ନେବି। ଭାବିଲି ଏପଟେ କରେଇଟା ବସେଇ ଦିଏ, ଗରମ ହେଇଯାଇଥିବ, ଆଉ ତାପରେ ମୁଁ ଆଳୁ ଗୁଡ଼ିକୁ ଫ୍ରାଏ କରିବି। ମାଛକୁ ଲଉଟେଇ ନେଲି। ଆପଣମାନେ ମୋତେ କହିଲେ ଚିକେନଟା ଜଲ୍ଦି ହୁଏ ନା ମାଛଟା ଜଲ୍ଦି ହୁଏ? ମୋତେ ତ ଲାଗେ ମାନେ ଚିକେନଟା ଜଲ୍ଦି ହୁଏ, ତା ପାଇଁ ଏମିତି ଭଜା ଭଜି କିଛି କରିବାକୁ ପଡ଼େନି ନା। ମାଛକୁ ଭାଜ, ରୋଷେଇ କର, ଏତେ ଟାଇମ୍ ଲାଗେ। ଚିକେନରେ କିଛି ଟେନସନ୍ ନାହିଁ, କିଛି ନହେଲେ ମ୍ୟାରିନେଟ୍ କରିକି ରଖିଦିଅ, ଡାଇରେକ୍ଟ ଚିକେନ୍ କଷା କରିଦିଅ, ଆରାମରେ ଅଳ୍ପ ଟାଇମ୍ ଭିତରେ ହେଇଯିବ। ମାଛରେ କିନ୍ତୁ ବହୁତ ଝିଞ୍ଝଟ, ମାଛକୁ ଭାଜ, ତାକୁ ତାପରେ ପୁଣି ରୋଷେଇ କର, ଆଳୁକୁ ଫ୍ରାଏ କର, ବହୁତ ମାନେ କାମ। ଆଉ ଯେଉଁଦିନ ମୋର ଅଫିସ୍ ଥାଏ, ମୁଁ ତ ପ୍ରାୟ ସେଇଦିନ ମାଛ ଆଣିକି ପୁଣି ତାକୁ ରୋଷେଇ କରିକି ନେବା ମାନେ ପସିବୁଲ୍ ନୁହେଁ, ମୁଁ କେବେ ନିଏ ନାହିଁ। ଆଉ ଯଦି ବି ମୁଁ କେବେ ମାଛ ନେଲି, ତା ପୂର୍ବ ଦିନରୁ ଆଣିକି ଭାଜିକି ରଖିଦିଏ ଡିପ୍ ଫ୍ରିଜରରେ। ସକାଳେ ଉଠେ କେବଳ ରୋଷେଇ କରିକି ନେଇଯାଏ। ତାପରେ ମୁଁ ଏଇଠି ମସଲାକୁ ପ୍ରିପେୟାର କରିନେଇଥିଲି। ମସଲା ପାଇଁ ମୁଁ ସବୁବେଳେ ଡେଲି ଏଇ ମସଲାଟା ହିଁ ମାଛରେ ଦିଏ, ସୋରିଷ ମସଲା ଯେଉଁଟା ଆମର। ରସୁଣ କେବଳ ମୁଁ ଦିଏ, ପିଆଜ କି ଅଦା କିଛି ଦିଏ ନାହିଁ। ସେଥିରେ ଦୁଇ ଚାରିଟା ଲଙ୍କା, ଯେତିକି ଆମେ ରାଗ ଖାଇବୁ, ଆଉ ସୋରିଷ କିଛି ନେଇଥାଏ, ହଳଦିଆ ସୋରିଷ 2-4 ଚାମଚ ଆଉ ଗୋଟେ ଚାମଚ କଳା ସୋରିଷ ନେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଠି ମୋର ଆଳୁ ଗୁଡ଼ିକ ହେଇଯାଇଥିଲା, ଆଳୁ ଗୁଡ଼ିକ ସବୁ କାଢ଼ିଦେଲି। ତାପରେ ଏଇଠି ମସଲା ବି ମୁଁ ପ୍ରିପେୟାର କରିନେଉଛି। ଆଉ ଗୋଟେ ସାଇଡ଼୍ରେ ବି ମୁଁ ଭାତ ବସେଇ ଦେଇଥିଲି। ଆଉ ମାଛ ହେବା ଭିତରେ ଭାତ ବି ହେଇଯିବ, କାହିଁକିନା ମାଛ ଭଜା ବି ହେଇଗଲାଣି। ମସଲା ଟିକେ କଷି ହେଇ ଆସିଲା, ସେଥିରେ ଗୋଟେ ଟମାଟୋ ଦେଇଦେଲି। ବେଶୀ ଟମାଟୋ ଦେବିନି, କାହିଁକି ନା ମୋର ଟିକେ ଆମ୍ବୁଲ ପକାଇବାର ଅଛି। ହେଲେ ଗୋଟେ ବଡ଼ ଟମାଟୋ ଦେଇଦେଲେ ଆରାମରେ ମାଛକୁ ମାନେ ଖଟାଟା ହେଇଯିବ। କିନ୍ତୁ ମୋର ଆଜି ଆମ୍ବୁଲ ଟିକେ ଦେବାର ଥିଲା, ସେଥିପାଇଁ ମୁଁ ଅଳ୍ପ ଟମାଟୋ ଦେଇଥିଲି। ଆଉ ଟମାଟୋଟା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି ଆଉ ପାଣିକୁ ଭଲ ଭାବରେ ଫୁଟେଇଦେଲି। ଭଲ ଭାବରେ ଫୁଟିଗଲା ପରେ ଆଉ ଯେଉଁ ଆଳୁ ଆଉ ମାଛ ଭଜା ରଖିଥିଲି, ତାକୁ ମୁଁ ଝୋଳରେ ପକାଇଦେଲି। ସେ ଝୋଳକୁ ଭଲ ଭାବରେ ଆବଜର୍ଭ କରିନେବ। ସେଥିରେ ବାସ୍ ଲାଷ୍ଟରେ ଗୋଟେ ଆମ୍ବୁଲ ପକାଇକି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ସେପଟେ ବି ମୋର ଭାତ ରେଡ଼ି ହେଇଯାଇଥିଲା। ଆଉ ଆମେ ଏଇଠି ବସିଗଲୁ ଖାଇବା ପାଇଁ। ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ଖାଲି ଏଇଠି କାକୁଡ଼ି ଟିକେ ସାଲାଡ଼ କରିଥିଲି। କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଦେଇକି ସାଲାଡ଼ କରିଦେଇଥିଲି। ହଜବେଣ୍ଡ ଦହି ଖାଇବେନି, ସେଥିପାଇଁ ଟିକେ ସାଲାଡ଼ରେ ଲେମ୍ବୁ ଦେଇ ଦେଇଥିଲି। ନହେଲେ ତ ମୋର ଦହି ପସନ୍ଦ, ହେଲେ ସିଏ ଦହି ଖାଇବେନି, ତ ମୁଁ ବି ଲେମ୍ବୁ ପକାଇକି ଖାଇନେଲି। ଆଉ ରହିଲା, ଯେତେବେଳେ ଅଫିସ୍ ମୁଁ ଯାଏ ନା, ଆମେ ଏକା ସାଙ୍ଗରେ ସବୁ ମିଶିକି ବସିକି ଖାଉ। ତ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ମାନେ ସବୁ ମିଶିକି ଖାଇବାର। ଯେଉଁଦିନ ହଜବେଣ୍ଡ ନଥାନ୍ତି, ତ ମୋତେ ବହୁତ ମାନେ ଖାଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଯାହା ବି ହଉ, ଖାଇଦେଲୁ। ଆଉ ଆଜି ଆମର ପ୍ଲାନିଂ ଥିଲା ଟିକେ ବାହାରକୁ ଯିବାର। 15 ଦିନ ହେଲାଣି ପ୍ଲାନିଂ କରୁଛୁ ଆମେ ଟିକେ ବାହାରକୁ ଯିବା, ବାହାରକୁ ଯିବା। ବଟ୍ ଖାଇକି ଆସିକି ବାହାରକୁ ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ଉଠେଇଛି, ଆପଣଙ୍କୁ ମାନେ ମୋବାଇଲରେ ଠିକ୍ସେ ଦେଖାଯାଉନି, କିନ୍ତୁ ପୁରା ଅନ୍ଧାର ହେଇଯାଇଥିଲା। କ୍ୟାମେରାରେ ଟିକେ ଲାଇଟିଂ ଦେଖାହେଉଛି, ହେଲେ ପୁରା ଅନ୍ଧାର ହେଇଯାଇଥିଲା। ମୁଁ ଖାଲି ଗଛ ଗୁଡ଼ିକ ତଳକୁ ନେଇଗଲି। ଆଉ କ'ଣ କରିବା, ପ୍ଲାନିଂ ତ ସକ୍ସେସ୍ ହେଲା ନାହିଁ। ଭାବିଲେ ଯାଉଛି ଶୋଇପଡ଼ିବା। ଶୋଇବା ପୂର୍ବରୁ ମନେ ପଡ଼ିଲା, ଏଇ ଗୋଟେ ମୋର ପାର୍ସଲ୍ ଆସିଥିଲା। ମୁଁ ଗୋଟେ କୁର୍ତ୍ତୀଟା ଅର୍ଡ଼ର କରିଥିଲି। 3-4 ଦିନ ହେଲାଣି ଆସିକି ବୋଧେ ପଡ଼ିଛି, ହେଲେ ମୋତେ ଟାଇମ୍ ହେଉନି ତାକୁ ଖୋଲିକି ଦେଖିବା ପାଇଁ। ଆଉ ମୋର ମନେ ବି ନଥିଲା। ସଡ଼ନ୍ ମୋ ଆଖିରେ ପଡ଼ିଲା, ତ ମୁଁ ଭାବିଲି ଆଜି ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ବହୁତ ବଢ଼ିଆ ଲାଗୁଥିଲା କୁର୍ତ୍ତୀଟା। ମାନେ ମେନଲି ପ୍ରାଇସ୍ ଅନୁସାରେ ତ ବହୁତ ବଢ଼ିଆ ଅଛି। ଘରେ ପିନ୍ଧିବା ପାଇଁ ହିଁ ଅର୍ଡ଼ର କରିଥିଲି। ମୁଁ ଏବେ ଡ୍ରେସଟା ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି କେମିତି କ'ଣ ଫିଟିଂ ରହୁଛି। ଡ୍ରେସଟା ଫିଟିଂ ପୁରା ମସ୍ତ ଅଛି। ଯେମିତି ଷ୍ଟିଚିଂ କଲେ ଡ୍ରେସ୍ ଫିଟିଂ ଆସେନି, ପୁରା ସେମିତି ଫିଟିଂ ଅଛି। ମୁଁ ସ୍ମଲ୍ ସାଇଜ୍ର ଅର୍ଡ଼ର କରିଥିଲି, ମୋତେ ପୁରା ପରଫେକ୍ଟ ଫିଟିଂ ଅଛି। ଡ୍ରେସଟା ମୋତେ ବହୁତ ପସନ୍ଦ ଆସୁଛି। ଆଉ ଏଇଟା ଜଷ୍ଟ ଆଙ୍କଲ୍ ଲେନ୍ଥରୁ ଟିକେ ଉପରକୁ ରହୁଛି। ମୁଁ ଏଇଟା ଘରେ ପିନ୍ଧିବା ପାଇଁ ହିଁ ଅର୍ଡ଼ର କରିଥିଲି, ତ ଏଇଟା ଫାଇନାଲ୍ ମୁଁ ରଖିନେବି। ତାପରେ ଆମେ ଗଲୁ, ଟିକେ ଶୋଇପଡ଼ିଲୁ। ଆଉ କ'ଣ କରିବା, ବର୍ଷା ତ ହେଲା, ବୁଲିବାକୁ ଯିବାର ଥିଲା, ବୁଲି ପାରିଲୁ ନାହିଁ। ତ ଭାବିଲେ କ'ଣ କରିବା, ଆଉ ଟିକେ ଶୋଇପଡ଼ିବା। ମୁଁ ଏମିତିରେ ନହେଲେ ଶୁଏ ନାହିଁ, କାହିଁକିନା ଶୋଇବି ଯଦି ମୋତେ ରାତିରେ ନିଦ ହେବ ନାହିଁ, ଆଉ ତା ପରଦିନ ଡ୍ୟୁଟି ଯିବାକୁ ନିଦ ଭାଙ୍ଗିବ ନାହିଁ, ପ୍ରୋବ୍ଲେମ୍ ହିଁ ହେବ। ଆଉ ଦ୍ୱିପହରେ ଯେଉଁ ଆଜି ମୁଁ ଶୋଇଲି, ତା ପରଦିନକୁ ମୋର ଡ୍ୟୁଟି ଯିବାକୁ ସତରେ ପ୍ରୋବ୍ଲେମ୍ ହେଲା। ମୁଁ ସକାଳେ ପୁରା ଉଠି ପାରିଲି ନାହିଁ, ରୋଷେଇ କରିବାକୁ ମାନେ ଲେଟ୍ ହେଲା, ଯିବାକୁ ବି ଲେଟ୍ ହେଲା, ସବୁ ଜିନିଷ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ତାପରେ ଏଇଠି ଶୋଇକି ଉଠିଲି। ହଜବେଣ୍ଡ କହିଲେ, ବର୍ଷା ପାଗ ତ କରିଛି, ଟିକେ ପକୁଡ଼ି ଛାଙ୍କ, ଖାଇବା। ତ ଏଇଠି ପକୁଡ଼ିକୁ କାଟିକି ସରୁ ସରୁ କରିକି ପିଆଜ ଦେଇକି ଛାଙ୍କି ନେଇଥିଲି। ବର୍ଷା ହେଇଛି ମାନେ ଆମର ତ ପକୁଡ଼ି ହେବ ହିଁ ହେବ। ପକୁଡ଼ି କଥା ଉଠିଲା ମାନେ ମୋ ଭଉଣୀ କଥା ଉଠିବ, କାହିଁକିନା ସିଏ ପୁରା ବଢ଼ିଆ ପକୁଡ଼ି କରେ। ତା ପକୁଡ଼ିର ମୁଁ ଏକୁଟିଆ ନୁହେଁ, ଆମର ଯାହା ବି ରିଲେଟିଭ୍ ଅଛନ୍ତି ମାନେ ସବୁ ଫ୍ୟାନ୍। ମୋର ପକୁଡ଼ିଟା କେତେବେଳେ ନରମ ହେଇଯାଏ, କେତେବେଳେ ଟାଣ ହେଇଯାଏ। ମାନେ ଆଜି ପୁରା ପରଫେକ୍ଟଲି କରିଥିଲି, ବଢ଼ିଆ ହେଇଥିଲା ପକୁଡ଼ିଟା। ଆଉ ସରିଲା ପରେ କହିଲା, ଆଉ କ'ଣ କରିବା, ଚାଲ ଟିକେ ଯାଇକି ମାର୍କେଟରୁ ବୁଲି ଆସିବା। ତ ସେଇ ନୂଆ ଡ୍ରେସଟା ଆଣିଥିଲି ନା, ଭାବିଲି ଆଜି ଟିକେ ପିନ୍ଧିଦେଇକି ପଳେଇବା। ଆଉ ମୁଁ ଏମିତି ନୂଆ ଆଣିଲା ମାନେ ମୋର ଆଉ ମୋ ଦେଇ ରହିବନି, ତ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେବି। ଏଇଠି ଆସିଥିଲୁ, ସିଏ ତାଙ୍କର ଗୋଟେ ଡ୍ରେସ୍ ଦେଖିଲେ। ମୁଁ ତ ଏମିତି ଡ୍ରେସ୍ ଆଣିଛି, ଆଉ କ'ଣ ନେବି, ଖାଲି ଦେଖୁଥିଲି କ'ଣ କ'ଣ ଆସିଛି, ଦେଖିବାରେ କ'ଣ ପଇସା ଯାଉଛି। ତ ଏଇଠି ଟିକେ ଡ୍ରେସ୍ ସବୁ ଦେଖିଲୁ। ଆଉ ହଜବେଣ୍ଡ ପଚାରୁଥିଲେ, ଆଉ କିଛି ଖାଇବ କି? ମୁଁ କହିଲି, ମୋର ଏମିତିରେ ଡିନର୍ ବି ଆଉ କରିବାର ନାହିଁ, ଯାହା ଫ୍ରୁଟ୍ସ ଅଛି ଟିକେ ଖାଇଦେବି। ତ ସେଇଠୁ ଆମେ ପଳେଇ ଆସିଥିଲୁ ଘରକୁ।
ଆଜି ଟିକେ ଭାବିଥିଲି ବାହାରକୁ ବୁଲିବାକୁ ଯିବି, କାହିଁକିନା ଏତେ ଦିନ ପରେ ଛୁଟି ମିଳିଛି। ଆକ୍ଚୁଆଲି ଗୋଟେ ନୂଆ ଜାଗାକୁ ଯାଇଥାନ୍ତି ଆଉ ଆପଣମାନଙ୍କ ସହିତ ବି ସେୟାର କରିଥାନ୍ତି। ହେଲେ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ବର୍ଷା ହେଇକି ସବୁକିଛି ବର୍ବାଦ କରିଦେଲା। ଆଉ କ'ଣ କରିବା, ନେକ୍ସଟ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଠୁ ମାର୍କେଟରୁ ଆସିଲା ପରେ ହଜବେଣ୍ଡ କହିଲେ, ଆସ, ମୁଁ ତୁମର ଡିଟ୍ୟାନ୍ ପ୍ୟାକ୍ ଲଗେଇ ଦେଉଛି। ତ ସେ ଏଇଠି ଲଗେଇ ଦେଇଥିଲେ। କିଛି ସମୟ ରଖିକି ମୁଁ ଯାଇଥିଲି, ଶୁଖିଲା ପରେ ତାକୁ ମସାଜ କରିକି ଧୋଇ ଦେଇ ଆସିଥିଲି। ଆଉ କ'ଣ, ତାପରେ ରାତି ତ ହେଇଯାଇଥିଲା, ଶୋଇବାକୁ ପଳେଇଥିଲୁ। ଆଜି ପାଇଁ ଭ୍ଲଗ୍ରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।